ବାଂଲାଦେଶରେ ହିନ୍ଦୁ ମନ୍ଦିରରେ ପଶି ମୂର୍ତ୍ତି ଭାଙ୍ଗିଥିବା ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। ବ୍ରାହ୍ମଣବରିଆ ଜିଲ୍ଲାର ନିୟାମତପୁର ଗାଁରେ ଥିବା ଦୁର୍ଗା ମନ୍ଦିରରେ ଜଣେ 36 ବର୍ଷୀୟ ବ୍ୟକ୍ତି ପଶି ମୂର୍ତ୍ତି ଭାଙ୍ଗିବା ସହିତ ଭଙ୍ଗାରୁଜା କରିଛି। ଏହି ଘଟଣାରେ ଅଭିଯୁକ୍ତ ଖଲିଲ ମିଆଁଙ୍କୁ ଗିରଫ କରିଛି ପୋଲିସ। ମନ୍ଦିରରେ ପଶି ମୂର୍ତ୍ତି ଭଙ୍ଗାରୁଜା କରିବା ଘଟଣା ଜାଣିବା ପରେ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସ୍ଥାନୀୟ ବାସିନ୍ଦା ଏହି ଘଟଣାରେ ଅଭିଯୁକ୍ତକୁ ଖୋଜି ଧରିବାରେ ପୋଲିସକୁ ସାହାଯ୍ୟ କରିଥିଲେ। ବାଂଲାଦେଶରେ ହିନ୍ଦୁ ମନ୍ଦିରରେ ପଶି ମୂର୍ତ୍ତି ଭାଙ୍ଗିଥିବା ବ୍ୟକ୍ତିଙ୍କୁ କାବୁ କଲା ପୋଲିସ। ବ୍ରାହ୍ମଣବରିଆ ଜିଲ୍ଲାର ନିୟାମତପୁର ଗାଁରେ ଥିବା ଦୁର୍ଗା ମନ୍ଦିରରେ ଜଣେ 36 ବର୍ଷୀୟ ବ୍ୟକ୍ତି ପଶି ମୂର୍ତ୍ତି ଭାଙ୍ଗିବା ସହିତ ଭଙ୍ଗାରୁଜା କରିଛି। ଏହି ଘଟଣାରେ ଅଭିଯୁକ୍ତ ଖଲିଲ ମିଆଁଙ୍କୁ ଗିରଫ କରିଛି ପୋଲିସ। ମନ୍ଦିରରେ ପଶି ମୂର୍ତ୍ତି ଭଙ୍ଗାରୁଜା କରିବା ଘଟଣା ଜାଣିବା ପରେ ସ୍ଥାନୀୟ ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ସ୍ଥାନୀୟ ବାସିନ୍ଦା ଏହି ଘଟଣାରେ ଅଭିଯୁକ୍ତକୁ ଖୋଜି ଧରିବାରେ ପୋଲିସକୁ ସାହାଯ୍ୟ କରିଥିଲେ।